କହୁଛୁ ଆଘାତ ନହେଲେ ଆମେ କଣ ଆମ ଭଉଣୀ ଗଲା, ଭଲ ମନ୍ଦ ଗଲା, ଆରିସ୍ କିଏ ନେଲା ହେଲା? କିନ୍ତୁ ଶାଶୁ ଦରକାର, ଶ୍ୱଶୁର ଦରକାର, ଯୋଉ ଡକ୍ଟର ଆଇନ କଥା ସେ ଲୋକ ଦରକାର। ଯେତିକି ଆମ କଥା, ଆଉ କିଛି ନାହିଁ। ସଦସ୍ୟ ଭଳି ଅଛନ୍ତି, କିନ୍ତୁ ଏଡ଼େ କଥା ନ କର, ପୁରା ଅଞ୍ଜନା ହେଲା କି?
ଅତି ନିନ୍ଦନୀୟ ଜିନିଷ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମେଡ଼ିକାଲରେ। ବର୍ତ୍ତମାନ ଯେଉଁ ଆମର ରହିଛି ବଟପଡ଼ା ପଞ୍ଚାୟତ, ଯେଉଁ ସାହୁପଡ଼ା ଗ୍ରାମର ଜଣେ ନିରୀହ ଯୁବତୀ ବିବାହ ହେଇଥିଲେ 3 ବର୍ଷ ପୂର୍ବରୁ, ନିଶ୍ଚିନ୍ତ ଭାବେ ତାକୁ କେଉଁଭଳି ଅମାନୁଷିକ ଭାବେ ମାରିଦେଇ ଫୋପାଡ଼ି ଦେଇଛନ୍ତି। ସେ ବର୍ତ୍ତମାନ ତାକୁ ଆଣି ମେଡ଼ିକାଲରେ ଫୋପାଡ଼ି ଦେଇ ଯାଇଛନ୍ତି। ଯେତେବେଳେ ମୃତ ବୋଲି ଜାଣିଛନ୍ତି, ଛାଡ଼ି ଛୁଡ଼ି ପଳେଇ ଯାଇଛନ୍ତି। ବର୍ତ୍ତମାନ ଯାଏ ଏପର୍ଯ୍ୟନ୍ତ ଶବ ଯାଇପାରିନି ପୋଷ୍ଟମର୍ଟମ ହେବା ଲାଗି। ନିଶ୍ଚିନ୍ତ ଭାବେ ଦେଖିବାର ଇଚ୍ଛା। ଆମର ଯେଠି ଆଇଆଇସି ମହୋଦୟ ଯିଏ ଅଛନ୍ତି ଗ୍ରାମାଞ୍ଚଳ ଥାନାରେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଝିଅ ଘର ଲୋକମାନେ ଉପସ୍ଥିତ ଅଛନ୍ତି। ଯେଉଁଠି ବିବାହ ହେଇଥିଲେ, ଯାହା ଘରକୁ ଚିରଦିନ ପାଇଁ ସାହାରା ନେଇଥିଲେ, ତାଙ୍କ ଘର ଲୋକ ବର୍ତ୍ତମାନ କେହି ପହଞ୍ଚି ପାରୁନାହାନ୍ତି।
ଆଜ୍ଞା, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଆସି ଖବର ପାଇଲି ଯେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ବେଡ଼୍ରେ ମୋ ଝିଅ ଅଛି, ମୃତ୍ୟୁ ଘୋଷଣା। ମୋ ନିଜ ଜ୍ୱାଇଁ ଫୋନ୍ କରି କହିଲା। ମୁଁ ଆସି ପହଞ୍ଚିବା ପରେ ଜ୍ୱାଇଁ ବି ଫେରା, ତା ପରିବାର ବର୍ଗ କେହି ନାହାନ୍ତି। ମୁଁ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ କଲି, ସଂସାର ଫଳ। ମୁଁ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ କଲି, ସେ କଥା ବି ମଧ୍ୟ କହିଲି। ଆଜ୍ଞା, ପୋଷ୍ଟମର୍ଟମ କରିବା ପାଇଁ କ'ଣ କେମିତି ଶବ ଯିବ, ମୁଁ ସେ ବିଷୟରେ ଜାଣିନାହିଁ। ତାଙ୍କ ଘର ଲୋକ କେହି ସେଠି ଉପସ୍ଥିତ ନାହାନ୍ତି। ଜ୍ୱାଇଁ ତ ଆପଣଙ୍କ କ୍ୟାପଚର ଭିତରେ, ମୁଁ କ'ଣ କରିବି? ସେ କହିଲେ, ତୁମର କିଛି ବୁଝିବା ଦରକାର ନାହିଁ, କ'ଣ କେମିତି ଯିବ, ପୋଷ୍ଟମର୍ଟମ ହେବ। ତା ମାରିଦେଇଛି ଶବ। ଯେତେବେଳେ ସେମାନେ କହିଲେ ସେ ମରିସାରିଛ, ତୁମେ ଶବ କତିକି ଯାଅ, ଆମେ କ'ଣ କେମିତି ହେବା କଥା କରିବୁ। ଏବେ ତାର ପଦକ୍ଷେପ କିଛି ନେଉନାହାନ୍ତି। ମୋତେ ଆଇଆଇସି କହୁଛନ୍ତି, ତୁମେ ନିଜେ ପୋଷ୍ଟମର୍ଟମ କରିକି ତୁମ ଝିଅକୁ ନିଅ। ମୋ ଝିଅକୁ ମୁଁ ଯେତେବେଳେ
ଆପଣ ଯେଉଁ ଥାନାରେ ଲିଖିତ ଅଭିଯୋଗ କଲେ, ଥାନା କ'ଣ ନେଇଛନ୍ତି ତାଙ୍କ ପ୍ରତି ଆକ୍ସନ୍?
ମୁଁ ଥାନାରେ ଏଫଆଇଆର୍ କରିଛି ମୋ ଝିଅଟା ମରିଯାଇଛି ବୋଲି। ଆଉ
ଆପଣ କେବେ ସୂଚନା ପାଇଲେ ମୋ ଝିଅ ମରିଯାଇଛି ବୋଲି?
ସୂଚନା ପାଇଲି 7:30 ବେଳେ।
ଏପର୍ଯ୍ୟନ୍ତ କ'ଣ ଥାନା ଅଧିକାରୀ କ'ଣ ନେଇଛନ୍ତି ଆପଣ?
ଥାନା ଅଧିକାରୀ, ମୁଁ ଥାନାରେ 10ଟା ଭିତରେ ଏଫଆଇଆର୍ କଲି। ଏ କଥା କେହି ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି।
ଆପଣ କ'ଣ ରଖିବେ ଦାବି ଜିଲ୍ଲା ପ୍ରଶାସନ ପାଖରେ?
ମୋର ଦାବି, ମୁଁ ନ୍ୟାୟ ପାଇବି। ମୋ ଝିଅଟା ମରିଯାଇଛି, ତା ଘର ଲୋକ ଆସିବ, ମୋ ଝିଅଟା କେମିତି ପୋଷ୍ଟମର୍ଟମ ହେବ।
ଏ ବିଷୟରେ କିଏ କହିବେ? ନିଶ୍ଚିନ୍ତ ଆମେ ବି ଜାଣିପାରୁନୁ। ଏଠି ମାନେ ଶବ ପଡ଼ି ରହିଛି, ଶବ ଯାଇପାରୁନି ପୋଷ୍ଟ ହେବା ପାଇଁ। ତାଙ୍କ ଘର ଲୋକ ଏଠି କୋଉ ଭଳିଆ ବୁଲୁଛନ୍ତି ଆସି ଝିଅ ଘର ଲୋକମାନେ, ତାର ଦେଖିବାର ନିଶ୍ଚିନ୍ତ ଅତି ନିନ୍ଦନୀୟ ଘଟଣା। ନିଶ୍ଚିନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆ ପ୍ରତି କ'ଣ ଦେଉଛନ୍ତି ଦୃଷ୍ଟି, ନିଶ୍ଚିନ୍ତ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।